ଗାଇଡ଼୍ସ, ଦେଖନ୍ତୁ, ମୁଁ ସକାଳୁ ବିରି ଧୋଇକି, ବିରି ବତୁରେଇଥିଲି, ତାକୁ ଧୋଇକି ଏବେ ବାଟିବାକୁ ଯାଉଛି। ଆଜି ଗୋଟେ ବଢ଼ିଆ ଆଇଟମ୍ କରିବି। ବିରି, ସୁଜି ଆଉ କିଛି ଅଟାର ଗୋଟେ ଆଇଟମ୍ କରିବି। କଲାବେଳେ ମୁଁ ଦେଖେଇବି। ଏବେ କ'ଣ କରିବି ନା, ଏବେ ମୁଁ ବିରିକି ଧୋଇ ସାରିଲିଣି, ତ ମୁଁ ଏବେ ଏଇ ପଟରେ ବାଟିବାକୁ ଯାଉଛି। ଅଳ୍ପ ଅଳ୍ପ କରିକି ବାଟିବି, ନହେଲେ ସେ ବାଟି ହେଇପାରିବନି। ତ ତା ଦେହରେ ମୁଁ କିଛି ସୁଜି ବି ମିଶାଇକି ବାଟିବି। ଦୁଇଥର ତ ବାଟି ହେବ, ତ ମୁଁ ଅଳ୍ପ ଅଳ୍ପ ସୁଜି ଦେଇକି ତାକୁ ମୁଁ ବାଟିବି। ଏଇଭଳି ଭାବରେ ବାଟିବି। ଦେଖନ୍ତୁ, ମୁଁ ଏଇଭଳି ଭାବରେ ବାଟିକି ରଖିଛି। ମୁଁ ଏବେ ପକୁଡ଼ି ବନେଇବି, ତ ତା ପାଇଁ ମୁଁ ଚଟଣି ବନାଉଛି। ତ ଧଣିଆ ପତ୍ର ଟିକ ଟିକ ହେଇ କାଟିଛି ଆଉ ତେନ୍ତୁଳି ଟିକେ ଦେଇଛି, ଆଉ ଦେଖନ୍ତୁ ଲୁଣ ବି ଦେଖାଯାଉଥିବ, ଲୁଣ ବି ଟିକେ ପକାଇଛି, ଆଉ ଦୁଇଟା ଛୋଟ ଛୋଟ ଲଙ୍କା ପକାଇଛି। ଯଦି ଯାହାକୁ ବେଶୀ ରାଗ ଭଲ ଲାଗିବ ଖାଇବା ପାଇଁ, ସେ ଆଉ ଅଧିକା ଲଙ୍କା ପକାଇ ପାରିବ, କିନ୍ତୁ ମୋ ହିସାବରେ ମୁଁ ଦୁଇଟା ଲଙ୍କା ପକାଇଛି। ତ ଏବେ ମୁଁ ତାକୁ ଯାଉଛି ଚଟଣି ବନେଇବି। ବାଟିବା 2 ଘଣ୍ଟା ହେଇଗଲାଣି, ତ ତାକୁ ମୁଁ ଘୋଡ଼େଇକି ରଖିଦେଇଥିଲି ଆଉ ଲୁଣ ବି ଗୋଳେଇକି ରଖିଦେଇଥିଲି ଯେ ମୁଁ ତାକୁ ଛାଣିଲା ବେଳକୁ ଯେମିତି ସେ ଫୁଲି ଯାଇଥିବ। ମୁଁ ଏବେ ତା ଦେହରେ ଗୋଟେ କରଚୁଲି ପକାଉଛି ଅଟା। ଦେଖନ୍ତୁ, ଗୋଟେ କରଚୁଲି ଅଟା ପକାଇଲି। ତା ଦେହରେ ଆଳୁ ଟିକ ଟିକ କରି କାଟିକି ପକାଇଛି, ଦେଖନ୍ତୁ ଆଳୁ। ତାପରେ ଧଣିଆ ପତ୍ର ବି ଟିକେ ପକାଉଛି। ତାପରେ କଞ୍ଚା ଲଙ୍କା କାଟିକି ପକାଇଛି, ଦେଖନ୍ତୁ କଞ୍ଚା ଲଙ୍କା ପକାଉଛି। ଆଉ ପିଆଜ ବି ଟିକ ଟିକ କରିକି ପକାଇଛି, ଦେଖନ୍ତୁ ପିଆଜ ଟିକ ଟିକ କରି ପକାଇଛି। ତାକୁ ମୁଁ ଏବେ ଖାଇବା ସୋଡ଼ା ଦେଇକି ଗୋଳେଇକି ତାକୁ ଛାଣିବି। ଖାଇବା ସୋଡ଼ା ଯଦି ମୁଁ ଆଗରୁ ପକାଇ ଦେଇଥାନ୍ତି ତ ପୁରା ବେଶୀ ନରମ ହେଇଯାଇଥାନ୍ତା, ତ ଭଲ ହେଇନଥାନ୍ତା। ଛାଣିଲା ବେଳେ ଖାଇବା ସୋଡ଼ାଟା ଟିକେ ପଡ଼େ, ଆଉ ମୁଁ ଏବେ ପକାଇକି ତାକୁ ଛାଣିବି। ଆଉ ଦେଖନ୍ତୁ, ଏବେ ଗୋଟା ଲଙ୍କା, ଏତିକ ଗୋଟା ଲଙ୍କା ତେଲରେ ତାକୁ ଛାଣିବି। ତ ତାକୁ ପକୁଡ଼ି ସାଙ୍ଗରେ ଖାଇଲେ ଭଲ ଟେଷ୍ଟ ଲାଗେ। ତ ଏବେ ଆମେ ଚାଲନ୍ତୁ ଯିବା ପକୁଡ଼ି ଛାଣିବା। କିନ୍ତୁ ମୁଁ ଏବେ ପକୁଡ଼ି ତ ସବୁ ଛାଣିକି ନେଇ ଆସିଲି। ତ ଧଣିଆ ପତ୍ର ଆଉ କଞ୍ଚା ଲଙ୍କା ଦେଇକି ଯେଉଁ ଚଟଣି ମୁଁ ବାଟିଥିଲି, ଗୋଟେ କଥା କହିବାକୁ ବି ଭୁଲି ଯାଇଛି, ତା ଦେହରେ ମୁଁ ବାଦାମ କିଛି ଭାଜିକି ପକାଇଛି। ତ ତା'ର ସ୍ମେଲଟା ତ ଭଲ ଆସୁଛି, ତ ଟେଷ୍ଟିଟା ବି ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ଏଇଭଳି ଭାବରେ ସଜେଇକି ରଖିଛି। ଆଉ ମୁଁ ଚଟଣିରେ ଛୁଙ୍କ ବି ମାରିଛି, ଦେଖନ୍ତୁ। ଆଉ ଲଙ୍କା, କଞ୍ଚା ଲଙ୍କା ଯେଉଁ ମୁଁ ଛାଣିଥିଲି ତାକୁ ଏଇଭଳି ଭାବରେ ମୁଁ ସଜେଇକି ରଖିଛି। ଆଉ ପକୁଡ଼ି ବି ଦେଖନ୍ତୁ, ତେଲ ବି ଏତେ ବେଶୀ ନାହିଁ, ଆଉ ନା ପୁରା ଟାଣ ଅଛି ନା ପୁରା ନରମ ଅଛି, ମଧ୍ୟମ ଧରଣର ଅଛି। ତ ଖାଇଲେ ଭଲ ଲାଗିବ। ଥରେ ଘରେ କରିକି ଖାଆନ୍ତୁ ନା, ଦେଖିବେ ଆର ଟେଷ୍ଟ କେମିତି। ରଖୁଛି। ମୋର ଯଦି ଏ ରେସିପିଟା ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ରହୁଛି, ନମସ୍କାର।